ଗୋଟେ ବଡ଼ ପ୍ଲାଟଫର୍ମ କଂଗ୍ରେସ ଦଳ, ଗୋଟେ ମାନେ ନିରପେକ୍ଷ ଦଳ, ଯୋଉଥିରେ no left, no right, centrist। ଆଉ ଲୋକଙ୍କ ପାଇଁ କାମ କରିବାର ଯୋଉ ଅଦମ୍ୟ ଇଚ୍ଛା ଶକ୍ତି, ସେଇଟା ମୋ ଭିତରେ ଅଛି, ସେ ଦଳ ଭିତରେ ଅଛି। କଂଗ୍ରେସ ଗୋଟେ ଆଇଡିଓଲୋଜିକି ନେଇକି ଗଠିତ ହେଇଥିବା ଦଳ। ତାକୁ ଆମେ ଯୋଉମାନେ ନେତୃତ୍ୱ ରହୁଛନ୍ତି, ଆମର ଦକ୍ଷ ନେତୃତ୍ୱର ଅଭାବ ହେଇଥାଇପାରେ ଓଡ଼ିଶାରେ। ଦକ୍ଷତା ଅଭାବରୁ ଆମେ ୱେୱାର୍ଡ ହେଇକିରି ଆଡ଼େ ସାଡ଼େ ହଉଛି ଦଳ। ଗୋଟେ ଆପଣ ଭାବନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ବଞ୍ଚୁଛେ, ଗଣତନ୍ତ୍ରକୁ ସୁରକ୍ଷା ଦବା କାମ ହଉଛି ଉଭୟ ସରକାର ଏବଂ ବିରୋଧୀ। କେବଳ ସରକାରୀ ଦଳ ରହିବ ଆଉ ବିରୋଧୀ ରହିବେନି, ତାହେଲେ ସେ ଗଣତନ୍ତ୍ରର ସୁରକ୍ଷା ହବ କେମିତି? ତେଣୁ ମୋ ଚିନ୍ତାଧାରା ଭିତରେ କଂଗ୍ରେସ ଗୋଟେ ଭଲ ବିରୋଧୀ ଦଳ ହେଇପାରିବ, ଯେତେବେଳେ ଗୋଟେ ଆମେ ଜଣେ ଦକ୍ଷ ନେତୃତ୍ୱଙ୍କୁ ବାଛିକି ସେ ପଦବୀରେ ଆମେ ବସେଇବୁ। ଜଣେ ଦକ୍ଷ ନେତା ଆମକୁ ଦରକାର, ଯିଏ ଗ୍ରାସ ରୁଟରୁ, ମାନେ ପୁରା ଟପରୁ ବଟମ ପର୍ଯ୍ୟନ୍ତ।
ଆପଣ ପାର୍ଟିରେ ରହିବେ ଏବେ?
ଅଛି, ମୁଁ ଦଳରେ ଅଛି। କଂଗ୍ରେସ ଦଳରେ ଅଛି, ଆମେ ଥିବୁ।
29 ନିର୍ବାଚନରେ ଯଦି ଟିକେଟ ମିଳେ, ପୁଣି କଂଗ୍ରେସରୁ ଲଢିବେ?
ନିଶ୍ଚିତ ଭାବରେ। କିଛି ମାନେ ଦଳ ପ୍ରତି ମୋର କୌଣସି ଇଏ ଭାବ ନାହିଁ। ଦଳରେ ଚାଲିଥିବା କିଛି ଘଟଣା ଆମକୁ ମର୍ମାହତ କରୁଛି।